ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟଙ୍କ ନିଜ ଗାଁରେ ପୁଣି ଦେଖାଯାଇଛି ଗୋଷ୍ଠୀ ସଂଘର୍ଷ। ନିରୀହ ବିଜେପି କର୍ମୀଙ୍କ ଉପରେ ହୋଇଛି ସଂଘବଦ୍ଧ ଆକ୍ରମଣ। ଚାନ୍ଦବାଲି ବ୍ଲକ କାଣ୍ଡଗରଡ଼ି ପଞ୍ଚାୟତ ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ପ୍ରତିପକ୍ଷଙ୍କ ପକ୍ଷରୁ ସଂଘବଦ୍ଧ ଭାବେ ବିଜେପି କର୍ମୀଙ୍କୁ ମାରଣାତ୍ମକ ଆକ୍ରମଣ କରିବାରୁ ସ୍ୱାମୀ ଓ ସ୍ତ୍ରୀ ଗୁରୁତର ହୋଇ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ସଦର ଚାନ୍ଦବାଲି ବଜାର ଶାସ୍ତ୍ରୀ ନଗରରେ ଅଲେଖ କୁମାର ନାୟକ ଓ ତାଙ୍କ ଧର୍ମପତ୍ନୀ ନିଜ ଅଟୋରେ ଯାଉଥିବା ସମୟରେ ପ୍ରତିପକ୍ଷ ବିଜେଡି କର୍ମୀମାନେ ଆସି ଏକ କୋଦାଳ ବେଣ୍ଟରେ ପ୍ରତିପକ୍ଷ ମାରଣାତ୍ମକ ଆକ୍ରମଣ କରିବାରୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପ୍ରଥମେ ଚାନ୍ଦବାଲି ଥାନାରେ ଅଭିଯୋଗ କରି ପରେ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଏଥିନେଇ ଚାନ୍ଦବାଲି ଥାନାରେ ଦମ୍ପତି ଅଭିଯୋଗ କରିଛନ୍ତି।
ଧନୀ ସ୍ୱାଇଁ, ସୁବାସ ସ୍ୱାଇଁ ଆଉ ଧନ ବେହେରା।
କ'ଣ ପାଇଁ ବାଡ଼େଇଲେ?
ଖାଲିଟାରେ ଆମେ ଯାଉଥିଲୁ ମାର୍କେଟରୁ କିଣିକି ନେଇକି।
ଲୁଗା ନେଇଯାଇଥିଲି।
ବାଡ଼ ଆଗରେ ଛକିଥିଲେ, କୋଦାଳ ବେଣ୍ଟ ଆଣିକି ବାଡ଼େଇ ଦେଇଗଲେ ମୋତେ, ମୋ ସ୍ୱାମୀକି ଶୋଇ ଦେଇଗଲେ। ଗାଡ଼ି ବଡ଼ ଗାଡ଼ି ଜଣ ଗାଡ଼ି ମାଗିକି ଆଣିଛନ୍ତି, ତାଙ୍କ ଗାଡ଼ିକି ବାଡ଼େଇକି ଭାଙ୍ଗି ଦେଇଛନ୍ତି।
ଗାଡ଼ି ଏରମ ଗାଡ଼ି ଅଛି।
ସ୍ୱାମୀ କାହିଁ?
ମୁଁ ବା ସ୍ୱାମୀ, ମୁଁ ଅଲେଖ କୁମାର ନାୟକ କହୁଛି ଆଜ୍ଞା। ମୋ ହାତ ଦେଖନ୍ତୁ, ମୋ ହାତ ଏବେ କାଢ଼ି ପାରୁନି। ବର୍ତ୍ତମାନ ବାଡ଼େଇକି ମୋ ହାତ ସବୁ ପୁରା ଭାଙ୍ଗି ଦେଇଛନ୍ତି।
କ'ଣ ପାଇଁ ବାଡ଼େଇଛନ୍ତି, କ'ଣ ପାଇଁ?
ମୁଁ ଆସିଲି, ମୋତେ ଓହ୍ଲେଇ ମା ଆଜ୍ଞା ବୋଲି କହିଲା, ବାଡ଼େଇଲେ ଚାଲିଲେ। ମୋ ଗାଡ଼ି ସ୍ତ୍ରୀ, ମୋ ସ୍ତ୍ରୀ ବଇଛି, ସେ ଗାଡ଼ି ବାଡ଼େଇ ଚାଲିଛି, ବାଡ଼େଇ ଚାଲିଛି। ମୋ ଗାଡ଼ି ନଉଟି ପଡ଼ିଲା। ଆମର ଅଛି ଜଗା ବାର ଆଗର ଅଛି, ମୁଁ ଗାଡ଼ି ରଖୁଛି, ମୁଁ ସେ ବାଡ଼ଉଛନ୍ତି, ମୋତେ ବାଡ଼େଇ ଚାଲିଛି। ମୋ ସ୍ତ୍ରୀକୁ ଦେଖନ୍ତୁ, ଆପଣଙ୍କର ବ୍ଲଡ଼ ଦେଖନ୍ତୁ, ସେ ଦେଖନ୍ତୁ। ତାପରେ ତହସିଲଦାରକୁ ଆଜି ମୁଁ ଯାଇ କହିବି, କଥା ହେବି, ତାପରେ ଯାହା ହେବ କଥା ବୁଝା ହେବ। ଆପଣ ଦେଖ, ଫଟୋ ଉଠେଇ ନେଇଯାନ୍ତୁ।
ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।